ଜନତା ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଥିବାରୁ ନିଜକୁ ଗର୍ବିତ ମନେ କରୁଅଛି। ରାଜନୀତିରେ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଖଣ୍ଡପଡ଼ାର ବିକାଶ ପାଇଁ ଏବଂ ଆମ ଖଣ୍ଡପଡ଼ାରେ ଯେଉଁ ଯେଉଁ ଜିନିଷ ଅସୁବିଧା ସବୁ ରହିଛି, ଡ୍ରେନେଜ୍ ଅବ୍ୟବସ୍ଥା ରହିଛି ଟିକେ ଏବଂ ଆମର ସ୍ୱାସ୍ଥ୍ୟ ଯୋଜନା ପାଇଁ ସବୁ ରହିଛି ଏବଂ ଏ ଯେଉଁ ଭୂମିହୀନ ଲୋକଙ୍କ ମୁଣ୍ଡ ଉପରେ ଛାତଟିଏ ନାହିଁ, ସେଇ ଲୋକମାନଙ୍କର ବହୁତ ଅସୁବିଧା ରହୁଛି। ସେଇ ଲୋକମାନଙ୍କ ମୁଣ୍ଡ ଉପରେ ଯେମିତି ଛାତ ଗୋଟିଏ ଦେଇପାରିବି ଏବଂ ଆମର ଖଣ୍ଡପଡ଼ା ଏନ୍ଏସିକୁ ନମ୍ବର 1ରେ ରଖିପାରିବି।
ମୁଁ ଯୋଗୀ ନାୟକ, ମୁଁ କର୍ତ୍ତବ୍ୟରେ କାର୍ଯ୍ୟ କରେ ଲୋକଙ୍କ ପାଖରେ। ଆଜି ମୋ ନିଜ ଗାଁ, ନିଜ ମାଟି ପାଇଁ ମୁଁ ଆଜି ଆସିଛି। ଏତିକିଟା ମୁଁ ସଚେତନ କରୁଛି ଲୋକଙ୍କ ପାଖରେ, ଯେହେତୁ ବିଜେଡ଼ି ଶାସନ ଆଜିକି 17-18 ବର୍ଷ ଭିତରେ ବି କୌଣସି କାର୍ଯ୍ୟମୂଳକ ହେଇପାରିନି। ଆଉ ମୁଁ ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଭାଇ, କିନ୍ତୁ ଆପଣ ଏବେ ବି 7 ନମ୍ବର ୱାର୍ଡ଼ ଭିତରେ ଯଦି ଦେଖିବେ ନା ଗୋଟେ ଡ୍ରେନେଜ୍ ଅଛି। ଅଞ୍ଚଳର 7 ନମ୍ବର ୱାର୍ଡ଼ରେ ଏବେ ବି ଆପଣ ଯଦି ଦେଖିବେ ନା ଗୋଟେ ଡ୍ରେନେଜ୍ ଅଛି, ନା ଗୋଟେ ପୋଖରୀ ଅଛି, ନା ଗୋଟେ ମନ୍ଦିର ଅଛି। ଏଠି ପଛୁଆ ଦଳିତ ବର୍ଗର ଲୋକମାନେ ବସବାସ କରନ୍ତି। ଏମାନଙ୍କୁ ଏତେ ଭେଦଭାବ ଭିତରେ ରଖିଛନ୍ତି, ଯେହେତୁ ଏମାନେ କୌଣସି ଧାର୍ମିକ ଅନୁଷ୍ଠାନ ଭିତରକୁ ଯାଇପାରୁନାହାନ୍ତି, ନା କୌଣସି ମନ୍ଦିରକୁ ଯାଇପାରିବେନି। ଯେଉଁ ମନ୍ଦିରଟି ଥିଲା ଆଜି ବିଗତ 5 ବର୍ଷ ହେଲା ସିଏ ବି ଭାଙ୍ଗିକି ପଡ଼ିଛି। ଏଥିପାଇଁ କୌଣସି ମାନ୍ୟବର ବିଧାୟକ ମଧ୍ୟ ଧ୍ୟାନ ଦେଉନାହାନ୍ତି କି କୌଣସି ଜନ। ଏଠିକାର ଏଇନା ବିଧାୟକ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ପରେ ବି ସେ କୌଣସି ନା ଗୋଟେ ମନ୍ଦିର ପାଇଁ ଗୋଟେ କାର୍ଯ୍ୟ କଲେ, ନା ଗୋଟେ ସାହିର କୂଅ ପାଇଁ କାର୍ଯ୍ୟ କଲେ, ଯେଉଁ କୂଅରେ ଆଜିକି 500 ପରିବାର ହିଁ ବଞ୍ଚୁଛନ୍ତି, ଜୀବନ ନିର୍ଦ୍ଧାରଣ କରୁଛନ୍ତି। ସେ କୂଅ ମଧ୍ୟ ଭାଙ୍ଗିକି ପଡ଼ିଛି। ସେ ପୋଖରୀ ମଧ୍ୟ ଯେଉଁଠି ଗାଧଉଛନ୍ତି ସେଟା ବି ମଧ୍ୟ ଅଜଡ଼ା ଅବସ୍ଥାରେ ଅଛି। ନା ତା'ର ପଙ୍କ ଉଦ୍ଧାର କରୁଛନ୍ତି, ନା ତାକୁ ପୁନରୁଦ୍ଧାର କରୁଛନ୍ତି। କୌଣସି କାର୍ଯ୍ୟ ଆଜି ବି ପର୍ଯ୍ୟନ୍ତ କରିପାରୁନାହାନ୍ତି। ଏଥିପାଇଁ ଆମେ 7 ନମ୍ବର ୱାର୍ଡ଼ ତରଫରୁ କିଛି ଯୁବଗୋଷ୍ଠୀ ଆମେ ଏଇଥିପାଇଁ ବାହାରିଛୁ, ଯେହେତୁ ଆମେ ଲୋକଙ୍କୁ ସଚେତନ କରେଇବୁ ଆଉ ଏ ଭୋଟକୁ ଆମେ ଏଭଳି ବାଟବଣା କରେଇବୁ ଆଗାମୀ ଦିନରେ, ଯେମିତି ବିଜେଡ଼ି ଦଳର ପ୍ରତ୍ୟେକଟି ନେତା ମନ୍ତ୍ରୀ ଯେଉଁମାନଙ୍କୁ ଆମେ ଆବେଦନ କରେଇଥିଲୁ ଏ ସାହିର କୌଣସି କାର୍ଯ୍ୟ ପାଇଁ, ଯେଉଁମାନେ ଆମ ପାଇଁ ଅବହେଳିତାରେ ରଖିଛନ୍ତି, ଆଉ ସେମାନେ ଜାଣିବା ଦରକାର ଯେ 7 ନମ୍ବର ୱାର୍ଡ଼ର ଭୋଟଟା କ'ଣ ହେଲା। ଆଗାମୀ ଜବାବ ଦେବୁ 7 ନମ୍ବର ୱାର୍ଡ଼ ତରଫରୁ ଲକ୍ଷ୍ୟ ଅଛି, ଆଉ ଆଗାମୀ ଦିନରେ ଆମେ ଏହା ହିଁ କରିବୁ।
ପଞ୍ଚାୟତ ନିର୍ବାଚନର ସଫଳତା ଓଡ଼ିଶାର ପ୍ରତ୍ୟେକ ବିଜେପିର ସଭ୍ୟ ସଭ୍ୟଙ୍କୁ ଉତ୍ସାହିତ କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସାରା ଓଡ଼ିଶାବାସୀ ଯେଭଳି ଭରସା କରିଛନ୍ତି, ଆଜି ସାରା ଭାରତରେ ତାହା ଚର୍ଚ୍ଚା ହେଉଛି। ସେହି ଉତ୍ସାହରେ ଉତ୍ସାହିତ ହେଇ ଆମେ ଖଣ୍ଡପଡ଼ା ପୌରାଞ୍ଚଳ ନିର୍ବାଚନକୁ ଓହ୍ଲାଇଛୁ ଏବଂ ମୋର ଦୃଢ଼ ବିଶ୍ୱାସ, ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଅଛି, ଯେଉଁ ଦୁଇଟି ତିନୋଟି ଆହ୍ୱାନ, ପ୍ରଥମେ ହେଲା ମାତୃଶକ୍ତି ଏବଂ ମହିଳାମାନଙ୍କର ସଶକ୍ତିକରଣ କଥା, ଯୁବାପିଢ଼ିର ପିଲାମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସୁଯୋଗ ଦେବାର କଥା ଏବଂ ଓଡ଼ିଶାରେ ସମସ୍ତେ ଗୋଟିଏ ପରିବାର ହୋଇ ବଞ୍ଚିବାର ଯେଉଁ ସଂକଳ୍ପ ମୋ ପରିବାର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସମସ୍ତଙ୍କୁ ଖୁସି ବାଣ୍ଟିବାର ଯେଉଁ ସଂକଳ୍ପ ନେଇଛନ୍ତି, ଏସବୁ କଥା ଗୁଡ଼ିକରେ ଆପଣମାନେ ଲକ୍ଷ୍ୟ କରୁଥିବେ, କୌଣସି ଗୋଟିଏ ଯୋଜନାରେ କୌଣସି ଗୋଟିଏ ବ୍ୟକ୍ତିଗତ ସ୍ୱାର୍ଥର କଥା ନାହିଁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟୁ, କେହି ଭୋକରେ ନ ମରୁ, କେହି ଭୋକରେ ନ ଶୋଉ, କାହାର ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସା ଅଭାବ ନ ଘଟୁ, ସେଥିପାଇଁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ର ବ୍ୟବସ୍ଥା କରାଯାଇଛି, ଠିକ୍ ସେହିପରି ଭାବରେ ସମସ୍ତେ ଭଲ ଶିକ୍ଷା ପାଆନ୍ତୁ। ବେସରକାରୀ ସ୍କୁଲମାନଙ୍କରେ, ଇଂରାଜୀ ମିଡ଼ିୟମ୍ ସ୍କୁଲମାନଙ୍କରେ ଯେଭଳି ଶିକ୍ଷା ମିଳୁଛି, ସେଇଭଳି ଶିକ୍ଷା ଆମର ସରକାରୀ ସ୍କୁଲରେ, ଆଦର୍ଶ ସ୍କୁଲ ଏବଂ ଅନ୍ୟାନ୍ୟ ସ୍କୁଲ ଏବଂ ସ୍କୁଲ ଗୁଡ଼ିକର ନବୀକରଣ କରି ତାର ବ୍ୟବସ୍ଥା କରାଯାଉଛି। ଖାଇବାକୁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ପରବର୍ତ୍ତୀ ସମୟରେ ସବୁ ବ୍ଲକ ନଗରାଞ୍ଚଳରେ ପିଲାମାନଙ୍କର ଖେଳକୁଦ ପାଇଁ ଇନଡୋର ଷ୍ଟାଡ଼ିୟମର ବ୍ୟବସ୍ଥା କରାଯାଉଛି। ଗୋଟିଏ ସାମଗ୍ରିକ ବିକାଶ କହିଲେ ଯାହା ବୁଝାଯାଏ, ସେମାନଙ୍କର କଥା ନବୀନ ବାବୁ ସବୁବେଳେ ଚିନ୍ତା କରୁଛନ୍ତି। ତେଣୁ ଏଇ କଥାକୁ ନେଇ ଖଣ୍ଡପଡ଼ା ମଧ୍ୟ ସେଥିରୁ ବାଦ ଦେବ। ଗତ ନିର୍ବାଚନରେ ଖଣ୍ଡପଡ଼ା।